Odisha.
କେନ୍ଦ୍ରାପଡ଼ା ଜିଲ୍ଲାର ଆଳି ଅଞ୍ଚଳର ବଡ଼ମୂଳ ସାହିର ମହେଶ୍ୱର ସେନାପତି ଓ ଲକ୍ଷ୍ମୀପ୍ରିୟା ସେନାପତିଙ୍କ ସୁପୁତ୍ର ଶ୍ରୀ ବିକାଶ ରଞ୍ଜନ ସେନାପତି ଓଡ଼ିଶାର 39ତମ ଲଳିତକଳା ଏକାଡେମୀ ପୁରସ୍କାର କାର୍ଯ୍ୟକ୍ରମରେ ଓଡ଼ିଶାର 39ତମ ଲଳିତକଳା ଏକାଡେମୀ ପୁରସ୍କାର ବିଜେତା ହୋଇଛନ୍ତି। ଏହି କାର୍ଯ୍ୟକ୍ରମରେ ଓଡ଼ିଶାରୁ ଆଠ ଜଣ ପୁରସ୍କୃତ ହୋଇଥିଲେ। ସେଥିମଧ୍ୟରୁ କେନ୍ଦ୍ରାପଡ଼ା ଜିଲ୍ଲାର ଆଳିମାଟିର ପୁଅ ବିକାଶ ରଞ୍ଜନ ସେନାପତି ଅନ୍ୟତମ। ସଂସ୍କୃତି ଭବନ ପରିସରରେ ପର୍ଯ୍ୟଟନ ମନ୍ତ୍ରୀ ଜ୍ୟୋତିରଞ୍ଜନ ପାଣିଗ୍ରାହୀ, ଏକାଡେମୀର ସଭାପତି ସୁଦର୍ଶନ ପଟ୍ଟନାୟକ ଓ ସମ୍ପାଦକ ପଞ୍ଚାନନ ସାମଲ ମାନପତ୍ର, ଉତ୍ତରୀୟ, ମେମେଣ୍ଟୋ ସହିତ 2 ଲକ୍ଷ ଟଙ୍କାର ଅର୍ଥରାଶି ପ୍ରଦାନ କରିଥିଲେ। ଏହା ଆମ ଜିଲ୍ଲା ପାଇଁ ଗର୍ବ ଓ ଗୌରବ ଆଣିଛି। ଆଳିମାଟିର ପୁଅ ବିକାଶ ରଞ୍ଜନ ସେନାପତି ସଂସ୍କୃତି ଭବନ ପରିସରରେ ପର୍ଯ୍ୟଟନ ମନ୍ତ୍ରୀ ଜ୍ୟୋତିରଞ୍ଜନ ପାଣିଗ୍ରାହୀ, ଏକାଡେମୀର ସଭାପତି ସୁଦର୍ଶନ ପଟ୍ଟନାୟକ ଓ ସମ୍ପାଦକ ପଞ୍ଚାନନ ସାମଲ ମାନପତ୍ର, ଉତ୍ତରୀୟ, ମେମେଣ୍ଟୋ ସହିତ 2 ଲକ୍ଷ ଟଙ୍କାର ଅର୍ଥରାଶି ପ୍ରଦାନ କରିଥିଲେ। କେନ୍ଦ୍ରାପଡ଼ା ଜିଲ୍ଲା ପାଇଁ ଗର୍ବ ଓ ଗୌରବ ଆଣିଛି। କେନ୍ଦ୍ରାପଡ଼ାରୁ କବିତା ପ୍ରଧାନଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।